ଯଦି ତୁମେମାନେ 2027 ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ପ୍ରସ୍ତୁତ ହେଉଛ ବର୍ତ୍ତମାନ, ତ ଖୁସି ଖବର ପିଲେ, କାରଣ ମୁଁ ନେଇକି ଆସିଛି ତୁମକୁ ଯେଉଁ ତୁମ ସିଏଚ୍ଏସ୍ଇର ଖାତା, ସିଏଚ୍ଏସ୍ଇର ଆନ୍ସର୍ ସିଟ୍, ଯେଉଁଟା ଗୋଟେ ଷ୍ଟୁଡେଣ୍ଟର ଆନ୍ସର୍ ସିଟ୍ ଥିଲା ପିଲେ। ଏଇ ଆନ୍ସର୍ ସିଟ୍ ମୁଁ ତୁମକୁ ଦେଖେଇବି ଯେ ତୁମେମାନେ କେଉଁ କେଉଁ ଭୁଲ କରିବ ନାହିଁ, କେଉଁଟା ଆମେ କରିଲେ ଆଉ ବେଟର୍ ହେବ। ଟୋଟାଲ୍ ଡିଟେଲ୍ସ ମୁଁ ସବୁ କହିବି ପିଲେ, କେମିତି ଲେଖିବ, କିପରି ଲେଖାଯାଏ, କେମିତି ଲେଖିଲେ ମାର୍କ ମିଳେ। ଓକେ, ତ ସେସବୁ ଆଜି କେବଳ ଏ ଗୋଟେ 5ରୁ 6-7 ମିନିଟ୍ ଭିତରେ ଏଇ ଯେଉଁ ଭିଡ଼ିଓ ହେବ, ଏଇ ଭିଡ଼ିଓରେ ସବୁ ଶିଖେଇବି ତୁମକୁ। ଓକେ, ତ ଧ୍ୟାନର ସହିତ ଦେଖ। ଟୋଟାଲ୍ ଆଜି କମ୍ପ୍ଲିଟ୍ କରିବା ତୁମ ଆନ୍ସର୍ ସିଟ୍। ଆନ୍ସର୍ ସିଟ୍ରେ ପିଲେ, ଗୋଟେ ଷ୍ଟୁଡେଣ୍ଟର ଯେତେବେଳେ ତା ଏକ୍ଜାମ୍ ଭଲ ହେଇଛି କିମ୍ବା ଖରାପ ହେଇଛି, ସେ ତା କ'ଣ ଖାତା ଚେକିଂ କରିବା ପାଇଁ ଆନ୍ସର୍ ସିଟ୍ ମଗେଇଥିଲା। ତା ବର୍ତ୍ତମାନ ସେଇଟା ମୁଁ ତୁମକୁ ଦେଖାଉଛି, ସେ କେମିତି ଲେଖିଛି ଆଉ କେମିତି ମାର୍କ ପାଇଛି ଦେଖ, ଆଉ ଆମେ କ'ଣ ଶିଖିବା ଆଉ କ'ଣ ସୁଧାରି ପାରିବା। ଠିକ୍ ଅଛି, ତ ଚାଲ ଦେଖିବା। ଏଇଟା ଗୋଟେ ହିଷ୍ଟ୍ରିର ପିଲେ, ଏଇଟା ହିଷ୍ଟ୍ରିର। ଠିକ୍ ଅଛି, ତ ଦେଖ ପିଲେ, ପ୍ରଶ୍ନ ପ୍ରଥମେ ଯେଉଁ ତୁମ କ୍ୱେଶ୍ଚେନ୍ ଯେଉଁ ଦେଇଥାଏ ବା କ୍ୱେଶ୍ଚେନ୍ ନମ୍ବର ଦେଇଥାଏ, ସବୁବେଳେ ମୁଁ ଏବେଠାରୁ କହୁଛି, ଫାଷ୍ଟ କଥା ଶିଖ ଯେ ଯେତେବେଳେ ବି ତୁମେ ନମ୍ବର ଦେବ, ସେ ନମ୍ବର ସବୁବେଳେ ଏଇ ଗାରର ଏପଟେ ବାହାରେ ଦେବ। ଏଇଟା ସେ ଯେମିତି ଆଗରୁ ଦେଇଦେଇଛି, ଆଉ ତୁମକୁ କିଛି ଲେଖିବାକୁ ପଡ଼ିବନି। ପ୍ରଥମ ସେ ଦେଇଦେଇଛି ଏକର, ଠିକ୍ କଥା। ଯଦି ନ ଦେଇଥିବ ଲେଖିବ, ଦେଇଛି ଭଲ କଥା, କିନ୍ତୁ ଯେତେବେଳେ ବି ନମ୍ବର ଦେବ, ତୁମେ ଏଇ ବାହାର ସାଇଡ଼୍ରେ ନମ୍ବର ଦେବ। ଭେରି ଗୁଡ୍, ପ୍ରଥମ କଥା କ୍ଲିଅର। ଓକେ, ଏବେ ଦେଖିବା ଦୁଇ ନମ୍ବର କଥା। ଦୁଇ ନମ୍ବର କଥା କ'ଣ ନା, ଏଇ ଯେଉଁ ଗୋଟେ ବାକ୍ୟର ଉତ୍ତର ଲେଖିଛି ପିଲେ, ଏଇ କଥା ଗୋଟେ ଦେଖ। ଯଦି ସେଇ ଯେଉଁ କ୍ୱେଶ୍ଚେନ୍ରେ ତୁମେ ସବୁବେଳେ ପଢ଼ିବ ପିଲେ, ସେ କ'ଣ କହିଛି? ଯଦି ଗୋଟିଏ ଶବ୍ଦରେ ଉତ୍ତର ଦିଅ କହିଛି, ଗୋଟେ ଶବ୍ଦରେ ଉତ୍ତର ଦେବ। ଯଦି ଏମ୍ସିକ୍ୟୁର ଥିବ ତ ଏତେ ଲମ୍ବା ଲେଖିକି ଟାଇମ୍ ୱେଷ୍ଟ କରିବାର ନାହିଁ। ଓକେ, ତୁମେ କେବଳ ନମ୍ବର ଦେବ ଆଉ ସିଧା ଆନ୍ସର୍ ଲେଖିବ। ଆଉ ସେ ଯଦି କହିଛି ଗୋଟେ ବାକ୍ୟରେ ଉତ୍ତର ଲେଖ, ତ ତୁମକୁ ଗୋଟେ ବାକ୍ୟରେ ଉତ୍ତର ଲେଖିବ ତୁମେ। ଆଉ ଯଦି ସେ କିଛି କହିନାହିଁ, କେବଳ ଏମ୍ସିକ୍ୟୁର କ୍ୱେଶ୍ଚେନ୍ ଅଛି, ତ ଏମ୍ସିକ୍ୟୁର କ୍ୱେଶ୍ଚେନ୍ରେ ତୁମେ କେବଳ କ'ଣ କରିବ? ଏମିତି ନମ୍ବର ଦେବ ଆଉ ତା ଆନ୍ସର୍ ଲେଖିବ। ଠିକ୍ ଅଛି, ପ୍ରଥମ କଥା। ତାପରେ ଦେଖ ଆଉ ଗୋଟେ କ'ଣ ନା, ଏଇ ଜାଗାରେ ଦେଖ ତା ଅକ୍ଷର ମାନେ, ଏବେ ତ ଯେଉଁ ୱାନ୍ ମାର୍କ କ୍ୱେଶ୍ଚନ୍ ଲେଖିଛି, ଅକ୍ଷର ଠିକ୍ ଅଛି। ଯେତେବେଳେ ସେ 2 ମାର୍କ, 3 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ତା ଅକ୍ଷର କେତେ ଖରାପ ହେଇଯିବ ତୁମେ ଦେଖିବ, ହେଲା। ତ ଆଉ ଗୋଟେ ଦେଖ, ଏଇ ଯେଉଁ ନମ୍ବର ଦେଇଛି ପିଲେ, ଏ ବି ସି ଡି, ଏଇ ସବୁ ଯେଉଁ ନମ୍ବର ଦେଇଛି, ମୁଁ ତୁମକୁ କହୁଛି ଯେ ତୁମେମାନେ ଏଇ ଭିତର ସାଇଡ଼୍ରେ ନମ୍ବର ଦେବ ନାହିଁ। କାହିଁକି? କାରଣ କ୍ୱେଶ୍ଚନ୍ ଆଉ ଆନ୍ସର୍, ଏଇ ଯେଉଁ ନମ୍ବର ଆଉ ଆନ୍ସର୍ ସିଟ୍ ମଧ୍ୟରେ ଜମା ବାରି ହୁଏ ନାହିଁ, ମାନେ ଜମା ଚିହ୍ନି ପାର ନାହିଁ ତୁମେମାନେ, ବୁଝିପାରୁଛ? ତ ସେଥିପାଇଁ କହୁଛି ପିଲେ, ଯେ ଖାତା ଚେକ୍ କରିବ ତାହାକୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତୁମ ଆନ୍ସର୍ ସିଟ୍ ସେ ଜଲ୍ଦି ଜଲ୍ଦି କିପରି ଦେଖିପାରିବ, ସେଇଟା ଇମ୍ପୋର୍ଟାଣ୍ଟ। ତ ତୁମେମାନେ କ'ଣ କରିବ? ନମ୍ବର ସବୁବେଳେ କ'ଣ କରିବ? ଏମିତି ଦେଲ, ତାପରେ ନମ୍ବର କ'ଣ କରିବ? ଏ ନମ୍ବର ସବୁ ବାହାରେ, ଏ ନମ୍ବର ଦେବ, ବ୍ରାକେଟ୍ ଦେଲ, ଆନ୍ସର୍ ଲେଖିଲ, B answer, C answer, D answer, ଏମିତି ଏ ନମ୍ବର ମାନେ ସବୁ ବାହାରେ ଦେବ ପିଲେ, ଯେଉଁଟା ତାକୁ ଯିଏ ଖାତା ଚେକ୍ କରିବ ତାକୁ ଦେଖିବାକୁ ଏକ୍ଜାମିନରକୁ ବହୁତ ସହଜ ହେବ। ଠିକ୍ ଅଛି, ତ ଦେଖ ସେ କେମିତି ମାର୍କ ପାଇଛି, କେମିତି ଲେଖିଛି। ତାପରେ ଦେଖ, ଯେତେବେଳେ ଏଇଟା ପୁଣି ଗୋଟେ ସେ ଭୁଲ କରିଛି ପିଲେ, ଆଉ ଗୋଟେ ଭୁଲ ନା କ'ଣ, ଏଇ ଯେଉଁ ନମ୍ବର ଦେଇଛି ଦେଖ, ନମ୍ବରଟା କ'ଣ କରିଛି? ସେ ଭିତର ସାଇଡ଼୍ରେ ଦେଇଛି। ମୁଁ ତୁମକୁ କ'ଣ କହିଥିଲି ଯେ ନମ୍ବର ସବୁବେଳେ ତୁମେ ବାହାର ସାଇଡ଼୍ରେ ଦେଲ। ଓକେ, ଆଉ ଯେଉଁ ଏଇ ନମ୍ବର ମାନେ ଅଛି, ଏଇ ନମ୍ବର ବି କ'ଣ କରିବ ତୁମେ, ହେଲା, ଏଇ ନମ୍ବର ମାନେ ବି ତୁମେ ଏମିତି ବାହାର ସାଇଡ଼୍ରେ ଦେଇକି ଲେଖିବ, ସେ ଯେମିତି ଦେଇଛି। ଯଦି ସେ କ୍ୱେଶ୍ଚେନ୍ରେ ବା ତୁମ ଯେଉଁ କ୍ୱେଶ୍ଚେନ୍ ପେପରରେ ସେ ଯଦି 2 ନମ୍ବର ଦେଇକି ଏଇ ଜାଗାରେ ଯଦି ସେ କ ନମ୍ବର କ୍ୱେଶ୍ଚେନ୍, ଖ ନମ୍ବର କ୍ୱେଶ୍ଚେନ୍, ଗ ନମ୍ବର କ୍ୱେଶ୍ଚେନ୍ ଦେଇଛି ନା, ତୁମେ ବି ଏଇ ଆନ୍ସର୍ ସିଟ୍ରେ କ ଖ ଗ ହିଁ ଲେଖିବ। ସେ ଦେଇଥିବ କ ଖ ଗ, ତୁମେ ଲେଖିବ ଏ ବି ସି, ଏଇଟା ଭୁଲ ହେଇଯିବ ତୁମମାନଙ୍କର, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କହୁଛି କ'ଣ ନା, ସେ ଯେପରି ନମ୍ବର ଦେଇଛି, ସେ 2 ଦେଇଛି, ଠିକ୍ ଅଛି, 2 ଦେଇଦେଲ। ତାପରେ ସେ ଯଦି କ ଖ ଗ ଘ ଦେଇଛି, ତୁମେ ବି ଆନ୍ସର୍ ସିଟ୍ରେ କ ଖ ଗ ଘ ଦେବ। ଆଉ ସେ ଯଦି ଏ ବି ସି ଡି ଦେଇଛି, ତୁମେ ଏ ବି ସି ଡି ଦେବ। ତ ଏଇଟା ସେ କ'ଣ କରିବ ପୁଣି? ତୁମେ ଏଇଟା ବାହାର ସାଇଡ଼୍ କରିବ, ଠିକ୍। ତାପରେ ଦେଖ, ଏଇଟା ତ ହେଇଯାଇଛି, ତାର ଅକ୍ଷର କେମିତି ଲେଖିଛି ଦେଖ, ଆଉ ତୁମେମାନେ ବି ସେ କେତେ ମାର୍କ ପାଇଛି ଦେଖ, ତୁମେମାନେ ବି ପାଇପାରିବ ପିଲେ, ଠିକ୍। ତ ଏଇ ଦେଖ, ୱାନ୍ ମାର୍କ କ୍ୱେଶ୍ଚନ୍ ତ ଫାଷ୍ଟ ଅଛି ଏସବୁ। ଚାଲ ତାପରେ ଦେଖିବା ତୁମର ଯେଉଁ 3 ନମ୍ବର ଯେତେବେଳେ ଆସିଲା, ଏଇ ଯେଉଁ 3 ନମ୍ବର ବାହାରେ ଲେଖିବ ଏଇଟା। ଓକେ, 3 ନମ୍ବର ଯେତେବେଳେ କ୍ୱେଶ୍ଚନ୍ ଲେଖିଛି ପିଲେ, 2 ମାର୍କର କ୍ୱେଶ୍ଚନ୍, 2 ମାର୍କର କ୍ୱେଶ୍ଚନ୍, ତ ନମ୍ବର 3 ଏଇ ସାଇଡ଼୍ରେ, ତାପରେ ଏ ଏଇଠାରୁ ଦେଇକି ଆରମ୍ଭ କରିବ, ହେଲା। ଆଉ ଦେଖ, ଆଉ ଗୋଟେ କଥା, 2 ମାର୍କ କ୍ୱେଶ୍ଚନ୍ରେ ପିଲେ ଗୋଟେ କଥା ମୁଁ ମନେ ପକାଇ ମାନେ ତୁମକୁ କହିଦେଉଛି, ସେ କ୍ୱେଶ୍ଚନ୍ ଯାହା ପଚାରିଛି ଆନ୍ସର୍ ସେଇଆ ହିଁ ଦେବ। ଅଧିକାଂଶ ଏପଟ ସେପଟ ଲେଖିଲେ ବି ମାର୍କ ଜମା ମିଳିବ ନାହିଁ। ସେ ପଚାରିଛି ଯେଉଁ କ୍ୱେଶ୍ଚନ୍, ତା ଆନ୍ସର୍ ତୁମେ ସିଧାସଳଖ ଦେବ। ଠିକ୍ ଅଛି, ତ ଏଇ ଜାଗାରେ ନମ୍ବର ଦେଲ, ତାପରେ ଆନ୍ସର୍ ଲେଖିବା ଆରମ୍ଭ କଲ। ଏ ଦେଖ, 2 ମାର୍କର ଆନ୍ସର୍ ଲେଖିଛି, 2 ମାର୍କ ବି ପାଇଛି ସେ। ଓକେ, 2 ମାର୍କ ଲେଖିଛି। ତାପରେ ସେ ଆର ଭୁଲ କ'ଣ ଦେଖ ପିଲେ, କେଉଁ ଜାଗାରେ ତା ନମ୍ବର ସରିଛି, କେଉଁ ଜାଗାରୁ ନମ୍ବର ଆରମ୍ଭ ହେଇଛି, କିଛି ଜଣାପଡ଼ୁନି। ଏଇ ଦେଖ, ହେଲା। ମୋ କହିବା ଅର୍ଥ ପିଲେ, ନମ୍ବର ତ ତୁମେ ପ୍ରଥମ କଥା ବାହାରେ ଦେବ। ଓକେ, ତାପରେ ଯେଉଁ ଏଇଟା ଦେଖ, 2 ନମ୍ବର ବି ନମ୍ବରର ଆନ୍ସର୍ ଏତିକିରେ ଲେଖି ସେ ସାରିଛି, କିନ୍ତୁ ସେ କୌଣସି ଜଣାଇ ନାହିଁ ଯେ 3 ନମ୍ବର କ୍ୱେଶ୍ଚନ୍ ଏଇ ଜାଗାରୁ ଷ୍ଟାର୍ଟ ହେଉଛି। ପୁଣି ଏଟାରେ ସି ଲେଖିଦେଇଛି।
ତ ମୋ କହିବା ମାନେ ପିଲେ, ଯେତେବେଳେ ଗୋଟେ କ୍ୱେଶ୍ଚନ୍ ତୁମେ ଲେଖି ସାରୁଛ, ସେ ତାପରେ କ'ଣ କରିବ ନା, ଏତିକି ଲେଖି ସାରିଲା ପରେ ଏମିତି ଗୋଟେ ଯେଉଁ ଗାର ଅଛି, ଗୋଟେ ଗାରରେ ତୁମେ ଲେଖିବ ନାହିଁ। ସି ନମ୍ବର ଏଠାରୁ ଆରମ୍ଭ କରିକି ଏଠାରୁ ଲେଖିବ, ମାନେ ଜଣାପଡ଼ିବ ଯେ ଏଇଟା ହେଉଛି ବିର ଆନ୍ସାର୍, ଏଇଟା ହେଉଛି ସିର ଆନ୍ସାର୍। ଏଇ ଜାଗାରେ ତ ସେ ସବୁ ଲଗେଇକି ଲେଖିଦେଇଛି, ତ ତୁମକୁ ଲଗେଇକି ଲେଖିବାର ନାହିଁ। ଯେମିତି ଦେଖ, ଏଇ ଜାଗାରେ ଏଫ୍ ଆଉ ଏଚ୍ ଯେଉଁଟା, ଏଫ୍ର ବାହାରେ ତ ଲେଖିବ ପ୍ରଥମ କଥା। ଏଇ ଜାଗାରେ ଶେଷ ହେଇଛି, କେଉଁ ଜାଗାରେ ଶେଷ ହେଇଛି ଜଣା ବି ପଡ଼ୁନି। ତ ଏଇ ଜାଗାରେ ଶେଷ ହେଇଛି। ତ ଏଇଟା ଶେଷ ହେଲା ପରେ ଏମିତି ଗୋଟେ ଏଇ ଯେଉଁ ଅଛି ଗାର, ଏଇ ଗୋଟେ ଗାର ଛାଡ଼ିକି ତୁମେ ଏଚ୍ ଏଇ ଜାଗାରୁ ଆରମ୍ଭ କରିବ, ଯେମିତି ଜଣାପଡ଼ିବ ଯେ ଏଇଟା ହେଉଛି ଏଫ୍, ଏଇଟା ହେଉଛି ଏଚ୍। ଓକେ, ତ ଏହିପରି ଦେଖ ପିଲେ, ମାର୍କ କେମିତି ମିଳେ। ଏଇ ଦେଖ, ଫାର୍ଷ୍ଟ କଥା, ଯେଉଁ କ୍ୱେଶ୍ଚନ୍ର ଆନ୍ସାର୍ ତୁମେ ଲେଖୁଛ, ସେଇ ଆନ୍ସାର୍ରେ ଯଦି ଇମ୍ପୋର୍ଟାଣ୍ଟ ତଥ୍ୟ ମାନେ ତୁମେ ଲେଖୁଛ, ଯେପରି ଦେଖ କବୀର, ନାନକ, ଚୈତନ୍ୟ, ଖ୍ୱାଦି, ସୈଉଦ୍ଦିନ, ସେ ଯେମିତି ନାଁ ମାନେ ଲେଖୁଛ, ଯେମିତି ମସିହା ମାନେ ଲେଖୁଛ, ଯେମିତି ଇମ୍ପୋର୍ଟାଣ୍ଟ ତଥ୍ୟ ମାନେ ଯଦି ଲେଖିବ ତୁମେ, ସେଇ ଜାଗାରେ ପିଲେ ତୁମକୁ ଅଧିକାଂଶ ମାର୍କ ମିଳେ। ତ ସେଥିପାଇଁ 2 ମାର୍କ ହଉ, 3 ମାର୍କ ହଉ, ଏଇସବୁ ଜାଗାରେ ତୁମେ ମାନେ ଇମ୍ପୋର୍ଟାଣ୍ଟ ଡାଟା ଲେଖିବାକୁ ଟ୍ରାଏ କରିବ ପିଲେ। ଆଉ ଯଦି ଭାବୁଥିବ ଯେ ମୁଁ ଯଦି ଗୋ ଆତ୍ମହତ୍ୟା ଲେଖିକି ଯଦି କିଛି ବି ଯଦି ଲେଖିଦେବି, ମାର୍କ ମିଳିବ, ଏଇଟା ଭୁଲ କଥା ପିଲେ। ଜମା ମାର୍କ ମିଳିବ ନାହିଁ। ଯଦି ତୁମକୁ କୌଣସି କ୍ୱେଶ୍ଚନ୍ ଟିକେ ଟିକେ ଆସୁଛି, ଟିକେ ମନ ଇଚ୍ଛା ଲେଖିପାରିବ, ଠିକ୍ ଅଛି, ମୁଁ ମାନୁଛି। ଯଦି ତୁମକୁ ଜମା ଟିକେ ଆସୁନାହିଁ, କିଛି ବି ଯଦି ଆସୁନି, ମାନେ ସେଇ କ୍ୱେଶ୍ଚନ୍ ଅଧିକାଂଶ ଲେଖିକି ଟାଇମ୍ ୱେଷ୍ଟ କରିବ ନାହିଁ, ହେଲା। ତ ଏଇ ଦେଖ, I E ଏସବୁ ବାହାରେ ଦେବ ତୁମେମାନେ। ସେ କେମିତି ଲେଖିଛି ଦେଖ, ମାର୍କ କେମିତି ମିଳିଛି, ସବୁଥିରେ 2 2 ମାର୍କ ମିଳିଛି। କ୍ୱେଶ୍ଚନ୍ ତ ଡାଇରେକ୍ଟ ପଚାରିଛି, ଆନ୍ସର୍ ଲେଖିଛି ସେ, ଠିକ୍। ତାପରେ ଦେଖ, 3 ନମ୍ବର ପଳେଇ ଆସିଲା ପିଲେ। 3 ନମ୍ବର ଆସିଲା, ନମ୍ବର ଦେଖ, 4, ଏଇ ଯେଉଁ 3 ମାର୍କ କ୍ୱେଶ୍ଚନ୍ ଆସିଲା, 4 ନମ୍ବର ବାହାରେ ଦେଲ। ଏବେ ତୁମର କାମ କ'ଣ? ଏଇ ଯେଉଁ 4 ନମ୍ବରର ଏ ଏଇ ବାହାର ସାଇଡ଼୍ରେ ଦେବ ଏବଂ ତାପରେ ଆନ୍ସର୍ ଲେଖିବ, ବୁଝିପାରୁଛ? ଏତିକିରେ ଦେଖ, ଆନ୍ସର୍ ସରେଇ ଦେଇଛି ସେ। ତୁମେ ଯଦି, ମୁଁ ଏବେ ବି କହୁଛି ପିଲେ, 3 ମାର୍କର କ୍ୱେଶ୍ଚନ୍, 2 ମାର୍କର କ୍ୱେଶ୍ଚନ୍ କେମିତି ଲେଖାଯାଏ, ସେଇଟା ବି ଗୋଟେ ମୁଁ ଭିଡ଼ିଓ ତିଆରି କରିବି, ଦେଖିବ। ତ ମୁଁ କହିବି ତୁମ 3 ମାର୍କର ଆନ୍ସର୍ ତୁମେ କେମିତି ଲେଖିବ। ଆଇଦର we ତୁମେ ମାନେ ଏମିତି ପଏଣ୍ଟ ଦେଇକି ଲେଖିପାରିବ, ହେଲା, ପଏଣ୍ଟ ଦେଇକି ଲେଖିପାରିବ। ଯଦି ତୁମେ ପଏଣ୍ଟ ଦେଇକି ନ ଲେଖିଲେ, ଏମିତି ପାରାଗ୍ରାଫରେ ଲେଖିଲେ ବି ଚଳିବ। କିନ୍ତୁ ପଏଣ୍ଟ ଦେଖିକି ଲେଖିଲେ ଆମ ଯେଉଁ ଏକ୍ଜାମିନର, ତାକୁ ଖାତା ଚେକ୍ କରିବାରେ ବହୁତ ସହଜ ହୁଏ ଆଉ ସେ ଭଲ ମାର୍କ ବି ପାଏ ପଏଣ୍ଟ ଦେଇକି, ମାନେ ବୁଝିପାରୁଛ? ପଏଣ୍ଟ ଦେଇକି ଲେଖିବା ପାଇଁ ପ୍ରାୟତଃ ଚେଷ୍ଟା କରିବ। ଏଇଟା ତୁମ 3 ମାର୍କର କ୍ୱେଶ୍ଚନ୍, ସେ ଟିକେ ଟିକେ ଭଲ ଲେଖିଛି। ଦେଖ, କ'ଣ ପାଇଁ ମାର୍କ ପାଇଛି। ଏଇ ଦେଖ, ଏଇ ସାଇଡ଼୍ରେ ଇମ୍ପୋର୍ଟାଣ୍ଟ କ'ଣ ଲେଖିଛି ଦେଖ। ଇମ୍ପୋର୍ଟାଣ୍ଟ ତଥ୍ୟ ଯଦି ତୁମେ ଲେଖିବ, ସେଇ ଜାଗାରେ ତୁମକୁ ମାର୍କ ମିଳିବ, ହେଲା। ନମ୍ବର ମାନେ ବାହାରେ ଦେବ ଆଉ କ'ଣ କରିବ? ଏ ଯେଉଁ ଗୋଟେ ଲେଖି ସାରିଲା ପରେ ଗୋଟେ ଗାର ଛାଡ଼ିକି ଲେଖିବ। ଏଇ ଦେଖ ପିଲେ, 3 ମାର୍କ ବି ସେ କେମିତି ଲେଖିଛି, ଠିକ୍ ଅଛି। ତୁମ ହିଷ୍ଟ୍ରିର ଏଇଟା 3 ମାର୍କ କେମିତି ଲେଖିଛି ଦେଖ। କେଉଁ ଜାଗାରେ ତା ଆନ୍ସର୍ ସରିଛି ବି ଜଣାପଡ଼ୁନି, ଦେଖା ପାଉଛ ନା? ହଁ। ତାପରେ ଦେଖ, ଏଇ ଯେଉଁ ତୁମର ଆସିଗଲା ପିଲେ, ଲଙ୍ଗ କ୍ୱେଶ୍ଚନ୍କୁ ଏବେ ଏଣ୍ଟର କରିବା। ଏଇଟା ତୁମ 3 ମାର୍କ, 3 ମାର୍କ ଲେଖି ସାରିଲା, ଏବେ ଆରମ୍ଭ ହେଲା ତୁମର ଲଙ୍ଗ କ୍ୱେଶ୍ଚନ୍। ଏ ଦେଖ, ନମ୍ବର ବି ସେ ଭିତର ସାଇଡ଼୍ରେ ଦେଇଛି, ନମ୍ବର ସବୁବେଳେ ବାହାର ସାଇଡ଼୍ରେ ଦେବ, ଠିକ୍। ଏଇ ଯେଉଁ ତାପରେ ଉପକ୍ରମ ଲେଖୁଛ ପିଲେ, ଏମିତି ଉପକ୍ରମ ଲେଖିବାର ଆବଶ୍ୟକ ନାହିଁ। ତୁମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ଫାର୍ଷ୍ଟ ପାରାଗ୍ରାଫ ହେଉଛି ତୁମ ଉପକ୍ରମ। ଏମିତି ଉପକ୍ରମ ଲେଖିକି କିଛି ଦର୍ଶାଇବାର ନାହିଁ ତୁମକୁ, କେବଳ ସିଧାସଳଖ ତୁମେ ଏଇ ଉପକ୍ରମ ଲେଖିବ। ଏଇ ମାନେ ଯେତେ ଏଇ ଯେଉଁ ଗୋଟେ ପାରାଗ୍ରାଫ ଉପକ୍ରମକୁ ନେଇକି ଲଙ୍ଗ କ୍ୱେଶ୍ଚନ୍ରେ ଯାହା ତୁମେ ଭାବୁଛ, ଯାହା ଜାଣିଛ, ବୁଝିପାରିଲ ତ? ଏଇଟା ଦେଖ, ଲଙ୍ଗ କ୍ୱେଶ୍ଚନ୍ ସେ ଲେଖିଛି। ଆଉ ଗୋଟେ କଥା କହୁଛି, ଯେତେବେଳେ ବି ତୁମେ ଲେଖିବା ଆରମ୍ଭ କରିବ ପାରାଗ୍ରାଫ, ସବୁବେଳେ ଏମିତି ଏତେ ଗ୍ୟାପ୍ ଛାଡ଼ିବ, ତାପରେ ଏଇଠାରୁ ଲେଖିବା ଆରମ୍ଭ କରିବ, ହେଲା। ଫାଷ୍ଟ ଗୋଟେ ଶବ୍ଦର ଗ୍ୟାପ୍ ଦିଆଯାଏ ସୁନ୍ଦର ଦିଶିବା ପାଇଁ। ଦେଖ, ଏଇ ଜାଗାରେ ସେ ଗ୍ୟାପ୍ ମାନେ ଦେଇନଥିବ, ମୁଁ ଯାହା ଲାଗୁଛି, ଠିକ୍। ତୁମେମାନେ କିନ୍ତୁ ସେଇ ଭୁଲ କରିବାର ନାହିଁ, ଗ୍ୟାପ୍ ଦେବାକୁ ପଡ଼ିବ ପିଲେ, ବହୁତ ସୁନ୍ଦର ଦିଶିବ। ତାପରେ କଳିଙ୍ଗ ଯୁଦ୍ଧର ଫଳାଫଳ ଦେଇଛି ଦେଖ, ହେଲା। ଗୋଟେ ଗାର ଛାଡ଼ିକି ସବୁବେଳେ ଲେଖିବ, ଜଣାପଡ଼ିବ, ହେଲା। କଳିଙ୍ଗ ଯୁଦ୍ଧର ଫଳାଫଳ ଆରମ୍ଭ କଲ, ତାପରେ ଦେଖ, ଏଇ କଳିଙ୍ଗ ଯୁଦ୍ଧ କେଉଁ ଜାଗାରୁ ଲେଖିଛି। ମୁଁ କହିଛି ନା ଯେ ପାରାଗ୍ରାଫ ଯେତେବେଳେ ତୁମେ ଆରମ୍ଭ କରୁଛ, ତ କ'ଣ କରିବ? ଗୋଟେ ଗାର ଛାଡ଼ିକି ତାପରେ ଏଇଠାରୁ ଲେଖିବା ଆରମ୍ଭ କରିବ, ଏଇଠାରୁ ଲେଖିବ, ତାପରେ ଫାଷ୍ଟରୁ, ବୁଝିପାରୁଛ ତ? ତାହେଲେ ବହୁତ ସୁନ୍ଦର ଦିଶିବ ଆଉ ତୁମକୁ ଭଲ ମାର୍କ ବି ମିଳିବ, ହେଲା। ଦେଖ ତାକୁ, ଏଇ ଦେଖ, ଆଉ ଗୋଟେ କଥା, ତୁମ ଖାତା ପିଲେ ଦୁଇ ଜଣ ଚେକିଂ କରନ୍ତି ସବୁବେଳେ। ଫାଷ୍ଟ ତ ତୁମ ଯେଉଁ ଖାତା ଚେକ୍ କରିବ, ତୁମ ଏକ୍ଜାମିନର ଯେ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ, ହେଡ଼୍ ଟିଚର୍ ମାନଙ୍କୁ ଖାତା ଚେକ୍ କରିବା ପାଇଁ ଦେବି। ତା ପରବର୍ତ୍ତୀ ସମୟରେ କ'ଣ ହେବ? ତାକୁ ପୁଣି ଗୋଟେ ତା ଉପର ଯିଏ ଅଛି ଚିଫ୍, ସେ ପୁଣି ଆଉ ଥରେ ଚେକ୍ କରିବେ। ସେ ଆଉ ଗୋଟେ କଲର୍ ପେନ୍ରେ ଦେଖ ଚେକ୍ କରିଛନ୍ତି। ଆମର ଯେଉଁ ଯିଏ ଫାଷ୍ଟ ଖାତା ଚେକ୍ କରିଛନ୍ତି, ସେ ଦେଖ 7 ମାର୍କ ଦେଇଛନ୍ତି। କିନ୍ତୁ ଯିଏ ଉପରବାଲା ଚେକ୍ କରିବେ, ଆଉ ଜଣେ ତା ଉପରେ ଯିଏ ଅଛି, ସେ କ'ଣ ସେ ମାର୍କ କାଟି ବି ଦେଇପାରନ୍ତି, ବଢ଼େଇ ବି ଦେଇପାରନ୍ତି। ତାକୁ ଯଦି ଭଲ ଲାଗିବ, ଆହୁରି ବି ଦେବି। ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ଅକ୍ଷର ଟିକେ ଭଲ ଭଲ କି ଲେଖିବ, ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ହେଲା। ଆଉ ଲେଖା ଶୈଳୀ ଠିକ୍ କରିବ, ନମ୍ବର ଠିକ୍ସେ ଦେବ।
ଆଉ ଯେଉଁ ଏଇ ତୁମର ଆନ୍ସର୍ ସିଟ୍ ମାନେ ଦେଖ, ସେ କେମିତି ଲେଖିଛି। ଏଇ ଯେଉଁ ପଏଣ୍ଟ ମାନେ ଦେଇଛି, ପଏଣ୍ଟ ମାନେ ତୁମେ ଲେଖିବ ନା ପିଲେ? ଏଇ ଜାଗାରେ କ, ଖ ନମ୍ବର ପଏଣ୍ଟ ହେଲା, ତାପରେ ଏମିତି ଲେଖିବ ନା ତୁମେ ମାନେ? ଗ ନମ୍ବର, ଏଇ ଯେଉଁ ତୁମର ଜଳ ନିଷ୍କାସନ ବ୍ୟବସ୍ଥା, ଏଇ ଯେଉଁ ହରପ୍ପା ସଭ୍ୟତାର କିପରି ସାମାଜିକ ବ୍ୟବସ୍ଥା, ଏଇଟା ବର୍ଣ୍ଣନା କରିଛି ସେ ସମୟରେ ଯେଉଁ ଥିଲା। ତ ଏଇ ଦେଖ, ହେଲା, ଏଇ ଯେଉଁ ଦେଇଛି ବୃହତ୍ ସ୍ନାନାଗାର ହଉ ଅବା ତୁମର ଯେଉଁ ପଏଣ୍ଟ ମାନେ ଦେଖ, ସେ 7 ମାର୍କ ଦେଇଥିଲା, ଏଇ 6.5 ମାର୍କ ଦେଲା। କ'ଣ ପାଇଁ? କାରଣ ତା ଅକ୍ଷର ଦେଖ କେମିତି ଲେଖିଛି, ପଏଣ୍ଟ ମାନେ ସେ ସୂଚାଉ ନାହିଁ, ବୁଝିପାରୁଛ? ତ ସେଥିପାଇଁ ସବୁ ଅକ୍ଷରକୁ ବି ତୁମେମାନେ ଧ୍ୟାନ ଦିଅ, ଆଉ ଯାହାର ଅକ୍ଷର ଠିକ୍ ନାହିଁ ଏବେଠାରୁ ଲେଖିବା ଆରମ୍ଭ କର। ଏଇ ଦେଖ, ମୁଁ ସବୁ ତୁମକୁ ଦେଖାଉଛି। ଏଇଟା ତା ଆନ୍ସର୍ ସିଟ୍ କେମିତି ଚେକ୍ କରାହେଇଛି ଦେଖ ପିଲେ। ଠିକ୍ ଅଛି? ସେ ଯେଉଁ ଜାଗାରେ ମାନେ କ'ଣ ଇମ୍ପୋର୍ଟାଣ୍ଟ କଥା ମାନେ ଲେଖିଛି, ଯେପରି କ'ଣ ଆମର କ'ଣ ବରାହମିହିର, ବୃହତ୍ ସଂହିତା ହେଲା, ଏଇ ଯେଉଁ ନାଁ ମାନେ ଦେଇଛି ଦେଖ, ଏଇ ନାଁ ମାନଙ୍କୁ ସେମାନେ ମାର୍କ ପାଏ। ଯିଏ ଲେଖିଛି ସେ ନିଶ୍ଚିତ ଭାବରେ ମାର୍କ ପାଇବ, ହେଲା। ତ ତୁମେ ଏପରି ଭାବରେ ଦେଖ, ଆନ୍ସର୍ ସିଟ୍ ତାର କେତେ ମାର୍କ ମାନେ ମିଳିଛି ତାକୁ, କେମିତି ଅକ୍ଷର ହେଇଛି ହେଲେ ମଧ୍ୟ ତାକୁ ମାର୍କ ମିଳିଛି, ବୁଝି ହେଉଛି ନା ନାହିଁ? ତ ତୁମେମାନେ ଚେଷ୍ଟା କର ଭଲ ଭାବେ ଲେଖିବା ପାଇଁ, ଭଲ ଭାବେ ଅକ୍ଷର କରିବା ପାଇଁ, ତ ମାର୍କ ନିଶ୍ଚିତ ଭାବରେ ବୋର୍ଡ଼ ଏକ୍ଜାମରେ ବଢ଼ିବ ପିଲେ। ଏଇଟା ହେଉଛି ତୁମ ଗୋଟେ ଷ୍ଟୁଡେଣ୍ଟର କ'ଣ ତାର ଆନ୍ସର୍ ସିଟ୍, ବୁଝିପାରୁଛ? ସେ କେମିତି ଚେକ୍ କରିଛି ଦେଖ ପିଲେ, ହେଲା। ଲାଷ୍ଟରେ ଛାଡ଼ି ଦେଇଛି। ଆଉ ଲାଷ୍ଟରେ ଗୋଟେ ତୁମେ କ'ଣ କରିବ, ସବୁ ଲେଖି ସାରିବା ପରେ ଏମିତି ଗୋଟେ ସୂଚନା ଦେଇଦେବ, ତୁମର କ'ଣ ଏତିକିରେ ଲେଖା ସରିଲା ବୋଲିକି କିଛି ଏମିତି ସୂଚନା ଦେଇଦେବ, ଯାହାଦ୍ୱାରା ଯିଏ ଖାତା ଚେକ୍ କରୁଥିବ ସେ ଜାଣିଯିବ। ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲେ, ଲେଖିବା ଇମ୍ପୋର୍ଟାଣ୍ଟ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି ଯିଏ ଖାତା ଚେକ୍ କରିବ ତାକୁ କିପରି ଭଲ ଲାଗିବ, ମୋ ଲେଖା ତାକୁ କିପରି ଇମ୍ପ୍ରେସ୍ କରିପାରିବ, ସେଇଟା ଇମ୍ପୋର୍ଟାଣ୍ଟ ନା? ଠିକ୍ ଅଛି ନା ନାହିଁ? ତ ତୁମର ମନ ପୂର୍ଣ୍ଣ ହେଲେ କିଛି ହେବ ନାହିଁ। ଆମକୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲେ ଆମର କ'ଣ ନା ଯିଏ ଏକ୍ଜାମିନର ଅଛି, ଖାତା ଚେକ୍ କରିବ, ହେଲା, ତାକୁ କିପରି ଆମେ ଇମ୍ପ୍ରେସ୍ କରିପାରିବା ଆମ ଲେଖାରେ, ସେ ଅକ୍ଷର ସୁନ୍ଦରତାରେ ହେଉ ବା ଲେଖା ଷ୍ଟାଇଲରେ ହେଉ ବା ଭିତରେ ଯେଉଁ ତଥ୍ୟ ମାନେ ହେଉ, ଆମେ ତାକୁ ଇମ୍ପ୍ରେସ୍ କରିବାର ଅଛି, ବୁଝିପାରୁଛ? ତ ସେଥିପାଇଁ ଏବେଠାରୁ ପ୍ରସ୍ତୁତ ହେଇଯାଅ ତୁମ 2027 ବୋର୍ଡ଼ ଏକ୍ଜାମରେ ଯେପରି ତୁମେମାନେ ଟପ୍ କରିବ, ପ୍ରୟାସ କର। ଆଉ ଆମ ଏଇ କୋଚିଂ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହ, ସବସ୍କ୍ରାଇବ୍ କର, ହେଲା। ଠିକ୍ ଅଛି ପିଲେ, ଏମିତି ନୂଆ ଭିଡ଼ିଓ ନେଇକି ପୁଣି ଆସିବି, ୟୁନିକ୍ ଭିଡ଼ିଓ ନେଇକି ଆସିବି। ଆମ କୋଚିଂକୁ ସବସ୍କ୍ରାଇବ୍ କର, ଓକେ। ଆଉ କମେଣ୍ଟ ଗୋଟେ ଟାଇପିଂ କର, ମେସେଜ୍ କର ମୋତେ ଯେ କେଉଁ ପ୍ରକାର ବୋର୍ଡ଼ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ତୁମକୁ ଦରକାର, ସେଇଟା ଟାଇପିଂ କର, ମୁଁ ଦେଖିବି ଆଉ ସେଇ ପ୍ରକାର ଭିଡ଼ିଓ ମାନେ ନେଇକି ଆସିବି। ଠିକ୍ ଅଛି? ଅଲ୍ the best ପିଲେ, ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବେ ପ୍ରିପାରେସନ୍ କର। ଆହୁରି ବି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି, ସମସ୍ତେ ପ୍ରସ୍ତୁତ ଥିବ। ଠିକ୍ ଅଛି?